ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲା ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ସିଗିଡି ଛୁଆ ସ୍କୁଲ ଇକୋ କ୍ଲବ ଆରୁ ପରିବେଶ ସଚେତନତା ସମିତି ତରଫୁ ବନମହୋତ୍ସବ ସ୍କୁଲ ପରିଚାଳନା କମିଟିର ଚେୟାରମ୍ୟାନ୍ କେଶବ ଭୋଇଙ୍କର ମଙ୍ଗଧରା ଅନୁସାରେ ପାଳନ କରାଯାଇଛି। ମୁଖିଆ କୁନୁଆ ଭାବେ DCS ମଙ୍ଗୁଆଲ ତଥା ପରିବେଶବିତ୍ ତେଜରାଜ ଭୋଇ, ସମ୍ମାନିତ କୁନୁଆ ଭାବେ ନାଟ୍ୟଶ୍ରୀ ହର୍ଷ ବେହେରା, ସମ୍ମାନିତ କହକା ଭାବେ କବି ସୁରେନ୍ଦ୍ର ପ୍ରଧାନ ଯୋଗ ଦେଇକରି ଚରେ ଚିରଗୁନ ଆର୍ ଗଛ ଖୁଣ୍ଟର ଉପକାର ବାବଦେ କହିଛନ୍। ପରିବେଶ ଉପରେ ହେଇଥିବାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ଦିଆଯାଇଛି। ହେଡ଼ମାଷ୍ଟରିଆନ ମମତା ବାରିକ ସ୍ୱାଗତ ଭାଷଣ ଦେଇଥିବାର ବେଲକେ ମାଷ୍ଟରିଆନ ଝୁମି ଦେବତା ଚିହ୍ନାର ଜଣାର କରିଛନ୍। ଶେଷେ ମାଷ୍ଟରିଆନ ରୋଜି ପ୍ରଧାନ ସମକୁ ଧନ୍ ଧନ୍ ଜଣାଇଛନ୍।
73ତମ ବନମହୋତ୍ସବ କାର୍ଯ୍ୟକ୍ରମ ଏବଂ ଆମ ଏହି ବନମହୋତ୍ସବର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ଧୀରେ ଧୀରେ ଜଙ୍ଗଲର ପରିମାଣ ହ୍ରାସ ହେବାକୁ ଲାଗିଛି। ତେଣୁ ବନମହୋତ୍ସବ ମାଧ୍ୟମରେ ଲୋକମାନେ କିପରି ଆକୃଷ୍ଟ ହେବେ ଏବଂ ଗୋଟିଏ ଗୋଟିଏ ବୃକ୍ଷ ଲଗାଇବେ, ତାହା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ।
ପହଞ୍ଚି ନାଇଁ ପାରୁ, ଆମେ ଏଇନା ମରି ବି ଯିମା। ସେଥିଲାଗି ବଞ୍ଚିବା ଲାଗି ଜଙ୍ଗଲର ଆବଶ୍ୟକତା ଅଛି, ଗଛର ଆବଶ୍ୟକତା ଅଛି। ଜଙ୍ଗଲ କରିପାରବା କି ନାଇଁ? ହଁ, ଏଥିଲାଗି ଆମେ ଜଙ୍ଗଲ ଦରକାର କରୁଛେ। ସେ କେ ମୁନ୍ସି ସେ ଚିନ୍ତା କରୁଥିଲେ, ବହୁତ ପରିମାଣରେ ଯଦି ଛାତ୍ରମାନଙ୍କୁ ଯଦି ଲୋକମାନଙ୍କୁ ଯଦି ପ୍ରଭାବିତ ହେଇପାରିବେ, ତାମାନେ ପୃଥିବୀ ବଞ୍ଚିବା, ଆମେ ବଞ୍ଚିମା, ଏଇଟା ସେ ଚିନ୍ତା କରୁଥିଲେ।
ସମ୍ମାନନୀୟ ଆମ ସମ୍ମାନିତ ଅତିଥି ବେହେରା ସାର୍ ମହୋଦୟ ଏବଂ ଆମ ଗହଣରେ ଉପସ୍ଥିତ ଆମ ଅତିଥି ମହୋଦୟ ପ୍ରଧାନ ସାର୍, ଆମ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ, ଆମ ବିଦ୍ୟାଳୟର।
ଯଦି ଆମେ ଯଦି
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।